ପ୍ରାକ୍ ମୌସୁମୀ ବର୍ଷାରେ ଭିଜୁଛି ସାରା ଓଡ଼ିଶା। 24 ଘଣ୍ଟା ପାଇଁ 16 ଜିଲ୍ଲାକୁ ଝଡ଼ ବର୍ଷା ନେଇ ପାଣିପାଗ ବିଭାଗର ଅରେଞ୍ଜ ଆଲର୍ଟ ଜାରି। 7 ଦିନ ଯାଏ ପାଗରେ ନାହିଁ ବିଶେଷ ପରିବର୍ତ୍ତନ। 27ରେ ବଙ୍ଗୋପସାଗରରେ ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା। ବଢ଼ିଲା ଯାତ୍ରା ମାଲିକ ଅନନ୍ତ ଧଳଙ୍କ ଅଡୁଆ। ନରି ପଣ୍ଡାଙ୍କ ପରେ ଯାତ୍ରା କଳାକାର ମାମୁନି ଷଡ଼ଙ୍ଗୀ ଆଣିଲେ ମାଡ଼ମରା ସାଙ୍ଗକୁ ସାଂଘାତିକ ଅଭିଯୋଗ। ଭୁବନେଶ୍ୱର ମହିଳା ଥାନାରେ ଏତଲା। ବାଲିଆପାଳରେ ବକେୟା ଟଙ୍କା ମାଗିବାରୁ ଲୋକ ଲଗାଇ ମାଡ଼ ମାରିଥିବା ଅଭିଯୋଗ। ବିଜେପି ସହିତ ଏନ୍ଡିଏ ନେତାଙ୍କୁ ପ୍ରଧାନମନ୍ତ୍ରୀ ମୋଦିଙ୍କ ପରାମର୍ଶ। ଅପରେସନ ସିନ୍ଦୁର ପ୍ରସଙ୍ଗରେ ଶସ୍ତା ମନ୍ତବ୍ୟରୁ ଦୂରେଇ ରହିବାକୁ ନିର୍ଦ୍ଦେଶ। ପୂର୍ବରୁ କିଛି ନେତା ଦେଇଥିଲେ ବିବାଦୀୟ ମନ୍ତବ୍ୟ। ପାକିସ୍ତାନକୁ ଘାରିଛି ଅସ୍ତିତ୍ୱ ହରାଇବାର ଭୟ। ଭାରତକୁ ନିଜର ଅସ୍ତିତ୍ୱ ପାଇଁ ବିପଦ ଭାବୁଛି ପାକିସ୍ତାନ। ଭାରତର ମୁକାବିଲା ପାଇଁ ପାକିସ୍ତାନ ପରମାଣୁ ଅସ୍ତ୍ରଶସ୍ତ୍ରର ବିକାଶ କରୁଥିବା ନେଇ ଆମେରିକାର ରିପୋର୍ଟ। କିଏ ହେବେ ବିଜେଡିରେ ମହିଳା ସଭାନେତ୍ରୀ? ଦଳର ସାଂଗଠନିକ ନିର୍ବାଚନ ସରିଲାଣି, କିନ୍ତୁ ଘୋଷଣା ହୋଇପାରୁନି ମହିଳା ସଭାନେତ୍ରୀଙ୍କ ନାଁ। 6 ଜଣଙ୍କୁ ନେଇ ଜୋରଦାର ଚର୍ଚ୍ଚା, ସଭାପତିଙ୍କ ଘୋଷଣାକୁ ଅପେକ୍ଷା। ଆଜି ସାବିତ୍ରୀ ଅମାବାସ୍ୟା। ସ୍ୱାମୀଙ୍କ ଦୀର୍ଘ ଜୀବନ, ସୁଖ, ସମୃଦ୍ଧି ଏବଂ ସୌଭାଗ୍ୟ କାମନା କରି ବ୍ରତ ପାଳନ କରିବେ ମହିଳା। ପ୍ରତି ଘରେ ପୂଜାର୍ଚ୍ଚନା ପାଇଁ ବ୍ୟାପକ ଆୟୋଜନ, ମନ୍ଦିରରେ ପ୍ରବଳ ଭିଡ଼।